ଓଡ଼ିଶାକୁ ପୂର୍ବ ଭାରତ ଉଦ୍ୟୋଗ ରାଜଧାନୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶା ଏବେ ଉଦ୍ୟୋଗ, ଇନୋଭେସନ ଏବଂ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ଆଗ୍ରହୀ ହୋଇସାରିଛି। ରାଜ୍ୟକୁ ମିଳିମିଶି ସମସ୍ତେ ପୂର୍ବ ଭାରତ ଉଦ୍ୟୋଗ ରାଜଧାନୀ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଅନୁଷ୍ଠିତ ଉଦ୍ୟୋଗ ଓ ଏଆଇର ଟାଇକୁନ୍ ସମ୍ମିଳନୀରେ ସେ ଏହା କହିଛନ୍ତି। ସେ କହିଥିଲେ, ଏଆଇ ଗବେଷଣାରେ ଓଡ଼ିଶା ନେତୃତ୍ୱ ନେବାକୁ ପ୍ରସ୍ତୁତ। ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ ଆଗାମୀ ଦିନରେ ଓଡ଼ିଶା ହେବ ଗନ୍ତବ୍ୟସ୍ଥଳ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଯୁବବର୍ଗକୁ ସଶକ୍ତ କରିବା। ସରକାର ସେମି କଣ୍ଟ୍ରାକ୍ଟ ନୀତିରେ ସୁଧାର ଆଣିଛନ୍ତି। ଏଆଇ ଇକୋ ସିଷ୍ଟମ ବିକାଶ ଆଣିବାକୁ ସମ୍ମିଳନୀରେ ବିଶେଷଜ୍ଞ ମତ ଦେଇଥିଲେ। ସମୁଦ୍ର ପାଣି ହେବ ମଧୁର ଜଳ, ଛତ୍ରପୁରରେ ହେଲା ପ୍ରକଳ୍ପ ଶୁଭାରମ୍ଭ। ସମୁଦ୍ରର ଲୁଣ ପାଣିକୁ ମଧୁର ଜଳରେ ପରିଣତ କରି ବଣ୍ଟନ ହେବ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସ୍ଥିତ ଆଇଆର୍ଇଏଲ୍ ଲିମିଟେଡ୍ ପରିସରରେ ଏହି ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଏହି ବିଶୋଧନ ପ୍ରକଳ୍ପ ରବିବାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ 50 ବର୍ଷ ଧରି ଆଇଆର୍ଏଲ୍ ବିରଳ ମୃତ୍ତିକା କ୍ଷେତ୍ରରେ କାମ କରୁଛି। ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ 160 କୋଟି ଟଙ୍କା ଖର୍ଚ୍ଚ କରି ଲୁଣ ପାଣିକୁ ପାନୀୟ ଜଳ କରିବା ଟେକ୍ନୋଲୋଜି ଆରମ୍ଭ କରିଥିଲେ। ପ୍ରତି ଲିଟର ଜଳ ପିଛା 11 ପଇସା ଖର୍ଚ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଘଟଣା, 5 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ। 2022 ମସିହା ନୀଳଗିରିରେ ଜଣେ ସାମ୍ବାଦିକ ଗୋଡ଼ରେ ବେଡ଼ି ପକାଇଥିଲେ ପୋଲିସ। ଲୋକନାଥ ଦଳେଇ ନାମକ ସାମ୍ବାଦିକଙ୍କ ଜଣେ ଗୃହରକ୍ଷକଙ୍କ ସହ ବିବାଦ ହୋଇଥିଲା। ପୋଲିସ ମିଥ୍ୟା ମାମଲା କରି ଲୋକନାଥଙ୍କୁ ଗିରଫ କରିଥିଲା। ସେ ଅସୁସ୍ଥ ଥିବାରୁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ହସ୍ପିଟାଲରେ ରଖାଯାଇଥିଲା। ଏହାର ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ପରେ କୋର୍ଟରୁ ଲୋକନାଥଙ୍କୁ ଜାମିନ ମିଳିଥିଲା। ଏ ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ରାଜ୍ୟ ମାନବାଧିକାର ଆୟୋଗ ସାମ୍ବାଦିକ ଲୋକନାଥଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଗୃହ ବିଭାଗ ନିର୍ଦ୍ଦେଶ କରିଛନ୍ତି। ପରେ ଅଭିଯୁକ୍ତ ପୋଲିସମାନଙ୍କ ଦରମାରୁ ଏହା ଭରଣ କରାଯିବାକୁ ମଧ୍ୟ ଆୟୋଗ କହିଛନ୍ତି। ଅଗଷ୍ଟ 13ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତା 13 ତାରିଖ ଦିନ ସେ 3 ଦିନିଆ ଗସ୍ତରେ ଆସିବେ। କାର୍ଯ୍ୟକ୍ରମ ଅନୁସାରେ ସେ 13 ତାରିଖ ସନ୍ଧ୍ୟାରେ ପହଞ୍ଚିବେ। 14 ତାରିଖରେ କଟକର ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀରେ ସେ ଯୋଗଦେବେ। ସେହିଦିନ ସେ ପୁରୀ ଯାଇ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗୋବର୍ଦ୍ଧନ ପୀଠରେ ମଧ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବେ। ଅଗଷ୍ଟ 15 ତାରିଖରେ ସେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଥିବେ। ପଟ୍ଟାମୁଣ୍ଡାଇ ଛାତ୍ର ଜଳିଯିବା ଘଟଣା, ପ୍ରେମୀ ଗିରଫ, ତଥାପି ଘଟଣା ରହସ୍ୟରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର କାଠିଆପଡ଼ା ଗ୍ରାମରେ ଜଣେ କଲେଜ ଛାତ୍ରୀ ଜଳିଯିବା ଘଟଣା ଏବେ ବି ରହସ୍ୟରେ ଘେରି ରହିଛି। ଛାତ୍ରୀଙ୍କୁ ପ୍ରେମିକକୁ 3 ଦିନ ତଳେ ପୋଲିସ ଚେନ୍ନାଇଠାରୁ ଉଠାଇ ଆଣିଛନ୍ତି। ରବିବାର ତାକୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାକୁ ତାକୁ 14 ଦିନ ପାଇଁ ଜେଲରୁ ପଠାଯାଇଥିଲା। ପ୍ରେମିକ ମୋବାଇଲ ଫୋନକୁ ଛାତ୍ରର ଅନେକ ଅଶ୍ଳୀଳ ଭିଡ଼ିଓ ମିଳିଛି। ଏହାକୁ ସେ ଭାଇରାଲ କରିଥିବା ପ୍ରମାଣ ପୋଲିସ ପାଇଛି। ତେବେ ପୋଲିସ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି ନା ତାଙ୍କ ହତ୍ୟା କରାଯାଇଛି, ତାହାର ଉତ୍ତର ପାଇପାରିଲେନି। ଘଟଣା ବାପା ମାଆଙ୍କ ଭୂମିକା ସମ୍ପର୍କରେ ମଧ୍ୟ ପୋଲିସ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ଘଟଣା ତଦନ୍ତ ଚାଲିଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ଟ୍ରମ୍ପଙ୍କୁ ରାଜନାଥଙ୍କ କଟାକ୍ଷ, କିଛି ଲୋକ ଭାରତର ବିକାଶ ଦୁଃଖୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଟାକ୍ଷ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମଧ୍ୟପ୍ରଦେଶରେ ରାୟସେନାଠାରେ ଏକ ଗ୍ରୀନଫିଲ୍ଡ ରେଳ ବଗି କାରଖାନା ଶିଳାନ୍ୟାସ ଅବସରରେ ସେ ଏହା କହିଛନ୍ତି। ସେ କହିଥିଲେ, କିଛି ଲୋକ ନିଜକୁ ଦୁନିଆର ବସ୍ ଭାବୁଛନ୍ତି। ଭାରତ ବିକାଶ ସେମାନେ ପସନ୍ଦ କରୁନାହାନ୍ତି। ଭାରତ ଦିନେ ବିଶ୍ୱର ଏକ ବଡ଼ ଶକ୍ତି ହେବ। ଆମେ ଏବେ 24,000 କୋଟି ଅଧିକ ମୂଲ୍ୟ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛୁ। ପହିଲଗାମରେ ଆତଙ୍କୀ ଧର୍ମ ପଚାରି ଲୋକଙ୍କୁ ମାଗିଥିଲେ। ଆମେ କର୍ମ ପଚାରି ମାଗୁଛୁ। ଶିଳାନ୍ୟାସ ହୋଇଥିଲେ ରେଳବଗି କାରଖାନା 1800 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 5000 ଲୋକଙ୍କୁ ନିଯୁକ୍ତି ମିଳିବ, ସେ କହିଥିଲେ। ସେନା ମୁଖ୍ୟଙ୍କ ବୟାନ, ଖୁବ୍ ଶୀଘ୍ର ହୋଇପାରେ ପରବର୍ତ୍ତୀ ଯୁଦ୍ଧ। ଅପରେସନ ସିନ୍ଦୁରରେ ସରକାର ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଆମେ ଚେସ୍ ଖେଳିବା ଭଳି ସ୍ଥିତିରେ ଥିଲୁ। ଶତ୍ରୁ ପକ୍ଷରୁ ଚାଲ ଆମକୁ ଜଣା ନଥିଲା କି ଆମ ପଦକ୍ଷେପ ସେମାନଙ୍କୁ ଜଣାନଥିଲା। କିନ୍ତୁ ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହା କହିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଗତ 4 ତାରିଖ ଆଇଆଇଟି ମାଡ୍ରାସ ଏକ କାର୍ଯ୍ୟକ୍ରମରେ ସେ ଏହା କହିଥିଲେ। ତେବେ ଏହି ବୟାନ ଭିଡ଼ିଓ ଏବେ ପଦାକୁ ଆସିଛି। ସେ କହିଥିଲେ, ସେନାକୁ ଏଭଳି କ୍ଷମତା ଓ ଆତ୍ମବିଶ୍ୱାସ ପ୍ରଥମ ଥର ଦେଖିବାକୁ ମିଳିଥିଲା। ଏକ ସମୟରେ ଆରବ ସାଗରରେ ଯୁଦ୍ଧାଭ୍ୟାସ କରିବେ ଭାରତ ପାକିସ୍ତାନ। ଆରବ ସାଗରରେ ଦୁଇ ପାରମ୍ପରିକ ଶତ୍ରୁ ଦେଶ ଯୁଦ୍ଧାଭ୍ୟାସ କରିବେ।
ଆଜିଠାରୁ ଭାରତର ନୌବାହିନୀ ଯୁଦ୍ଧାଭ୍ୟାସ ପାଇଁ ଚେତାବନୀ ଦେଇଛି। ପାକିସ୍ତାନ ନୌସେନା ମଧ୍ୟ ସେହି ସମୟରେ ସମରାଭ୍ୟାସ କରିବାକୁ ଚେତାବନୀ ଜାରି କରିଛି। ଅଖା, ପୋରବନ୍ଦର ଓ ମାମରୁଗୋଆ ନିକଟରେ ସମରାଭ୍ୟାସ କରିବାକୁ ଭାରତ ସୂଚନା ଜାରି କରିଛି। ତିନୋଟି ବନ୍ଦରରେ ଯଥାକ୍ରମେ 11, 12 ଏବଂ 13 ତାରିଖରେ ଭିନ୍ନ ଭିନ୍ନ ସମୟରେ ଏହି ଅଭ୍ୟାସ କରାଯିବ। ଅପରପକ୍ଷରେ ପାକିସ୍ତାନ ପକ୍ଷରୁ ଦିଆଯାଇଥିବା ସତର୍କତା ସୂଚନା ଅନୁସାରେ ଆଜି ଗୋଟିଏ ଦିନ ସକାଳ ଏବଂ ଅପରାହ୍ନ ଅଭ୍ୟାସ କରାଯିବ। ହିମାଚଳରେ ମୌସୁମୀ ବର୍ଷା ମେଲାଣି, 219 ପୁଣି ରେକର୍ଡ ଜାରି କରିଛି। ଆସନ୍ତା 4 ଦିନ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ରେକର୍ଡ ଆଲର୍ଟ ଜାରି କରିଛି। କିନ୍ତୁ ଏହା ରାଜ୍ୟବାସୀଙ୍କୁ ଚିନ୍ତା ବଢ଼ାଇ ଦେଇଛି। କାରଣ ଚଳିତ ମୌସୁମୀ ଋତୁରେ ବର୍ଷା ଜନିତ ଅଘଟଣ ରାଜ୍ୟରେ 219 ଜୀବନ ନେଇସାରିଲାଣି। ଜୁନ୍ 20 ତାରିଖରେ ଏପର୍ଯ୍ୟନ୍ତ ରାଜ୍ୟର 1988 କୋଟି ଟଙ୍କାର କ୍ଷତି ହେଲାଣି। ରାଜ୍ୟରେ 360ଟି ରାସ୍ତା ଏବେ ବନ୍ଦ ରହିଛି। କେବଳ ମଣ୍ଡି ଜିଲ୍ଲାରେ ସର୍ବାଧିକ 214ଟି ରାସ୍ତା ବନ୍ଦ ଅଛି। ରାଜ୍ୟରେ 145ଟି ଟ୍ରାନ୍ସଫର୍ମର ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। 520ଟି ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇଛି। ଜୁନ୍ 1ରୁ ଅଗଷ୍ଟ 20 ମଧ୍ୟରେ ରାଜ୍ୟରେ 510 ମିଲିମିଟର ବର୍ଷା ହୋଇସାରିଲାଣି।